ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ନାୟିକା ରେଖା ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ଅପା, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି?
ବହୁତ ବଢ଼ିଆ। ତ ଅପା, ଏଇ ବର୍ଷ ଆପଣ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଲେ, ତ ୟା ପୂର୍ବରୁ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଛନ୍ତି?
ନାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ ସିରିଏଲ୍, ମୁଭି ଏସବୁ କରୁଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟ ମନ୍ଦିର ଆସିବା।
ତ ଡ୍ରାମା ଯାତ୍ରା ଫାର୍ଷ୍ଟ ଟାଇମ୍ ଅପେରା ସୂର୍ଯ୍ୟ ମନ୍ଦିର। ତ ଆପଣ ସିରିଏଲର ଅଭିନୟ କରିଛନ୍ତି, କେଉଁ କେଉଁ ସିରିଏଲର ଅଭିନୟ କରିଛନ୍ତି?
ସିରିଏଲ୍ କରିଛି ରହିଛି ରହିବି ତୋରି ପାଇଁ, କେମିତି କହିବି କହ, ମାୟା, ଶାନ୍ତି ଏସବୁ କରିଛି।
ତ ଏଇ ଯେଉଁ ଅଭିନୟ, କେବେଠାରୁ ଅଭିନୟ କଲେଣି?
ସିରିଏଲ୍ କଲିଣି 4-5 ବର୍ଷ ହେବ କଲିଣି।
4-5।
ହଁ, ପ୍ରଥମ ଥିଲା ମୋର ରହିଛି ରହିବି ତୋରି ପାଇଁ।
ପ୍ରଥମ ସିରିଏଲ କ'ଣ ଥିଲା? ରହିଛି ରହିବି ତୋରି ପାଇଁ। ସେଇଟା ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା ସେଇ ସିରିଏଲର?
ସେଥିରେ ଗୋଟେ ହିରୋଇନର ସାଙ୍ଗ ସପୋର୍ଟିଂ କ୍ୟାରେକ୍ଟର ଗୋଟେ ଥିଲା।
Supporting character. ତ ଅପେରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଚାଲିଛି ହରିପୁର କୁଞ୍ଜମେଳା, ଯେଉଁଠିକି ବହୁତ ଦିନ ଧରି ଯାତ୍ରାରେ ଅଭିନୟ କରିକି ମଧ୍ୟ ସେମାନେ ଆସିପାରିନାହାନ୍ତି କୁଞ୍ଜମେଳାକୁ। ତ ଆପଣ ପ୍ରଥମ ଥର ହରିପୁର କୁଞ୍ଜମେଳାରେ ଅଭିନୟ କରିବା ସୁଯୋଗ ପାଇଲେ, ନିଜକୁ କେତେ ଲକି ବୋଲି ଭାବୁଛନ୍ତି?
ମୁଁ ତ ଫାଷ୍ଟରେ ଟିକେ ଆସିକି ନିଜକୁ ବହୁତ ଲକି ଫିଲ୍ କରୁଛି। ଆଉ ସୂର୍ଯ୍ୟ ମନ୍ଦିର ମୋତେ ଚାନ୍ସ ଦେଇଛନ୍ତି, ଯିଏ ବି ଡାକିଛନ୍ତି ସମସ୍ତଙ୍କୁ thank you କି ମୁଁ ବହୁତ ଲକି ଏଠିକି ଆସି। ତାପରେ କୁଞ୍ଜ ମେଳା ମାନେ ମୁଁ ତ ଶୁଣିଛି ନା, କିନ୍ତୁ ଆସିବାଟା ମୋର ବହୁତ ବଢ଼ିଆ ଲାଗୁଛି ଆଜି।
ତ ଏଇ ଯେଉଁ ନାଟକ ହାଇଦର ନାଟକ, ତ ହାଇଦର ନାଟକରେ ଯିଏ ଅଛନ୍ତି ଅଭିନୟ କରୁଛନ୍ତି ହାଇଦର ଭୂମିକାରେ, ଓଡ଼ିଶାର ଘରେ ଘରେ ପରିଚିତ ବେଡ୍ ବୟ ପୀୟୂଷ ତ୍ରିପାଠୀ, ତ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଖାସ କରି ଅଭିନୟ କରି କେମିତି ଫିଲ୍ ହେଉଛି?
ମୋତେ ବହୁତ ଭଲ ଲାଗୁଛି। ପୀୟୂଷ ଭାଇ ତ ବହୁତ ସପୋର୍ଟିଂ କରୁଛନ୍ତି, ବହୁତ ସପୋର୍ଟ କରନ୍ତି ଆଉ ସବୁ ସିନ୍ରେ ମୋତେ ବୁଝେଇ ଦେଇଛନ୍ତି। ସିଏ ତ ନିଜେ ରିହର୍ସାଲ୍ ବେଳେ ମୋତେ ନିଜେ ଶିଖେଇ ଦେଇଛନ୍ତି। ଦେଖୁଛି ଆଗକୁ କ'ଣ ହେଉଛି ଆଉ।
ତ ଯେତେବେଳେ ଆପଣଙ୍କୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରୁ ଡକରାଗଲା କି ଆପଣ ଆମ ଟିମ୍କୁ ଆସିବେ, ସେତେବେଳର ମୁହୂର୍ତ୍ତ କେମିତି ଥିଲା?
ମୁଁ ଫାଷ୍ଟ ଭାବିଲି ମୋତେ କାହିଁ ଡାକୁଛନ୍ତି, ମାନେ ଯାତ୍ରା ତ ଚାଲିଲାଣି ନା, ମୁଁ ଏବେ ଆସିଛି ଜଷ୍ଟ, ମାନେ ଏଇ 2-3 ଦିନ ହେବ ଆସିଛି। ତ ଯାତ୍ରା 3-4 ମାସ ହେଲା ଚାଲିଲାଣି, ମୋତେ ସଡ଼ନ୍ କାହିଁକି ଡାକୁଛନ୍ତି, ସତରେ ଡାକୁଛନ୍ତି କ'ଣ? ତାପରେ ବଙ୍କିମ ଅଙ୍କଲ ଆମ ଗାଁ ପାଖର, ସିଏ ମୋତେ ଯେତେବେଳେ କଲ୍ କରିଥିଲେ ମୁଁ ତ ଜାଣିଲି ସେ ମିଛରେ କଲ୍ କରିନଥିବେ କି ମଜାକ ବି ନୁହେଁ, ଏଇଟା ସିରିୟସଲି କଲ୍ କରିଛନ୍ତି। ତାପରେ ମୁଁ ଭାବିଲି ଯିବି କି କ'ଣ, ଘରେ ବି ପଚାରିଲି, ମୋତେ ବହୁତ ଖୁସି ଲାଗିଥିଲା ଜାଣିକି, ମାନେ ଏଇ ଅନୁଷ୍ଠାନ ମୋତେ ଡାକିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଆସିଛି, ମୋତେ ଛୋଟ ଅଲଗା ମାନେ ମିଡ଼ିୟମ୍ ପାଟିରେ ବି ମିଳିବ କି ନାହିଁ ମୁଁ ଜାଣିନଥିଲି। ଏଠିକି ଆସି ତ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ଘର କେଉଁ ଜାଗା?
ଘର ଆମର ସାଲେପୁର ନିର୍ମଳ ଜାଣିଛନ୍ତି?
ହଁ, ସାଲେପୁର, କଟକ।
ନିର୍ମଳ। ହଁ, ନିର୍ମଳଠୁ ଆମ ଘର 6-7 କିଲୋମିଟର ଗଡ଼ିଚୌକି।
ତ ଆପଣଙ୍କ ଘରେ ଆଉ କିଏ କିଏ କଳାକାର ଅଛନ୍ତି?
ଘରେ ବାବା। ବାବା ଆମର ଆଗରୁ ଯାତ୍ରାରେ ଥିଲେ, ଏଇ ଡ୍ରାମାରେ ଡିରେକ୍ସନ୍ ଦିଅନ୍ତି।
ବାବା ସେ କ'ଣ କରନ୍ତି? ତାଙ୍କ ନାଁ ମେନସନ୍ କରିବେ?
ନବପ୍ରସାଦ ସାହାଣୀ। ସେ ଛାଡ଼ି ସାରିଲେଣି, ମୁଁ ଛୋଟ ହେଇଥିଲି ବାବା ଛାଡ଼ି ସାରିଲେଣି, ପ୍ରାୟ 20 ବର୍ଷ ଖଣ୍ଡେ ଛାଡ଼ି ସାରିଲେଣି।
ତ ଏଇ ଯେଉଁ ନାଟକ ହାଇଦର ନାଟକ, ଆପଣ ପୀୟୂଷ ତ୍ରିପାଠୀଙ୍କର କ'ଣ ଅଛନ୍ତି ଏ ନାଟକରେ?
ମୁଁ ତାଙ୍କର ମାନେ ମୁଁ ତାଙ୍କୁ ୱାନ୍ ସାଇଡ଼୍ ଲଭ୍ କରୁଛି, ସେକେଣ୍ଡ ହିରୋଇନ୍ ୱାନ୍ ସାଇଡ଼୍ love କରୁଛି। ଆଉ
ସେ ନାଟକର କିଛି ସଂଳାପ?
ନାଟକର ହଁ, ତମର କିଛି ହବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ସବୁବେଳେ ଭାବୁଛ ଆଉ ତାକୁ ମନେ ପକେଇ ବହୁତ କଷ୍ଟ ପାଉଛ। ସିଏ ସିନା ତମକୁ ଠକି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ ସାରା ଜୀବନ ତମକୁ ଛାତି ଭିତରେ ତାକୁ ସାଇତି ରଖିଥିବ।
ବହୁତ ବଢ଼ିଆ ଥିଲା। ତ ବା ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକାରକୁ ଭଲ ପାଉଛନ୍ତି, ତ ସେମାନେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଆମ ନାଟକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ତ ଯାତ୍ରା ବିଷୟରେ ମୋର ବେଶୀ ଏକ୍ସପିରିଏନ୍ସ ନାହିଁ, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ କେମିତି ମୁଁ ଆଗକୁ ବଢ଼ିପାରିବି ଆଉ କେମିତି କାମ ମାନେ ସମସ୍ତଙ୍କ ମନ ଛୁଇଁ ପାରିବ ମୋ ଆକ୍ଟିଂଟା ସେମିତି।
ତ ଆପଣ ସିରିଏଲର ଅଭିନୟ କରୁଛନ୍ତି, ବର୍ତ୍ତମାନ ଯାତ୍ରାକୁ ଆସିଲେ, ଯାତ୍ରା ଅଭିନୟ କଲେ, ତ ସିରିଏଲର ଅଭିନୟ କରିବାଟା ଅଧିକ ଆପଣଙ୍କୁ କଷ୍ଟ ଲାଗୁଥିଲା ନା ଯାତ୍ରାରେ ଅଭିନୟ?
ନାଇଁ, ମୋତେ ଯାତ୍ରାରେ ଲାଗୁଛି କଷ୍ଟ।
ସିରିଏଲରେ କାହିଁକି କଷ୍ଟ ଲାଗୁନଥିଲା?
ସିରିଏଲରେ ମାନେ ଡାଇଲଗ୍ ଗୁଡ଼ାକ ଆମେ ଯେମିତି ନର୍ମାଲି କଥା ହେଇଯାଉ, ଆଉ ତାପରେ ସ୍କ୍ରିପ୍ଟ ସେଇଟା ଆସେ, ଆମକୁ ସେଇଠି କହିଦିଅନ୍ତି, ଯଦି ବି କିଛି ଭୁଲ ହୁଏ ଅଲଗା ଏକ୍ସଟ୍ରା ଟେକ୍ ବି ନିଆ ହୁଏ, ହେଇଯାଏ। ଏଠି ପୁରା ରିଏଲରେ କରିବାକୁ ପଡ଼ୁଛି ନା, ସେଇଟା ଟିକେ।
ତ ଆପଣ ଯେଉଁ ଯେତେବେଳେ ଆସିଲେ ଅପେରା ସୂର୍ଯ୍ୟ ମନ୍ଦିର, ଗୋଟିଏ ଦିନ କି 2 ଦିନ ରିହର୍ସାଲ୍ ଦେଇକି ଡାଇରେକ୍ଟ ନାଟକ କଲେ?
ଗୋଟେ ଦିନ।
ଗୋଟିଏ ଦିନରେ ଡାଇରେକ୍ଟ ନାଟକ ପରିବେଷଣ କଲେ। ତ କେମିତି କ'ଣ କଲେ
ଭାଇ ସପୋର୍ଟ, ପୀୟୂଷ ଭାଇ ବହୁତ ସପୋର୍ଟ କରିଛନ୍ତି, ସେ କହିଦେଇଛନ୍ତି ମୋତେ, ପୁରା ଗୋଟି ଗୋଟି ବୁଝେଇ ଦେଲେ ସିନ୍ ଗୁଡ଼ାକ।
ଯାହାଦ୍ୱାରା କି ଆପଣଙ୍କୁ ନାଟକ କରିବାକୁ ସୁବିଧା ହେଲା? ଯାହା ହଉ, ଆଜି ଆପଣ ଅପେରା ସୂର୍ଯ୍ୟ ମନ୍ଦିର ଯୋଗ ଦେଇଛନ୍ତି। ଆପଣଙ୍କ ଜୀବନର ଚଲାପଥ କୁସୁମୟ ହେଉ, ଶୁଭମୟ ହେଉ, ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ଠାକୁର ପାଖରେ ଆମ ଚ୍ୟାନେଲ ତରଫରୁ ପ୍ରାର୍ଥନା। ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।